ରାଜ୍ୟର କୃଷକଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ରବିବାର ଦିନ ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳର କୃଷି ଓ କୃଷକ କମିଟି ଆୟୋଜିତ କରୁଛି ଏକ କର୍ମଶାଳା। ଏଥିରେ ଯୋଗଦେବେ 1000 କୃଷକ। କୃଷକଙ୍କ ପାଇଁ ରାଜ୍ୟ ସରକାର କରିଥିବା ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାହାର ତଦାରଖ କରାଯିବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 75% କୃଷକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। ଏଥିପାଇଁ ଗଠନ ହୋଇଛି କୃଷି ଓ କୃଷକ କମିଟି। ଏ କମିଟି କୃଷକଙ୍କ ପାଇଁ ରାଜ୍ୟ ସରକାର କରିଥିବା ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ତଦାରଖ କରିବ। କମିଟି ସାରା ରାଜ୍ୟର 314ଟି ବ୍ଲକ ବୁଲି 4 ମାସ ଭିତରେ କୃଷକମାନଙ୍କ ଅବସ୍ଥାକୁ ବୁଝିବ। ଏଥିପାଇଁ ପ୍ରସ୍ତୁତ ହେବ ଖସଡ଼ା।
ଓଡ଼ିଶାର ଶତକଡ଼ା 75 ଭାଗ ଚାଷୀଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଠିକଣା ଭାବରେ ଗ୍ରାମାଞ୍ଚଳମାନଙ୍କରେ ରହୁଥିବା ସରଳ ନିରୀହ ଚାଷୀ ପାଖରେ ଠିକଣା ଭାବରେ ପହଞ୍ଚୁଛି କି ନାହିଁ ତାକୁ ତଦାରଖ କରିବୁ ଏବଂ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଯେଉଁ ଯେଉଁ ଖସଡ଼ା କରୁଛି ତାକୁ 314 ବ୍ଲକରେ ଏଇ 4 ମାସ ଭିତରେ ବୁଲି ଚାଷୀ ଲୋଚନ ପାଇଁ ଆଣିବୁ।
ରବିବାର ଦିନ ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ଆୟୋଜନ କରୁଛି କୃଷକଙ୍କ ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳା। ଏଥିପାଇଁ ଦଳୀୟ କାର୍ଯ୍ୟାଳୟରେ ଚାଲିଛି ପ୍ରସ୍ତୁତି। ଧାନ ଚାଷ, ଶଗଡ଼, ନଡ଼ା ଛପର ପରି ଦୃଶ୍ୟ ଦେଖିବାକୁ ମିଳିବ ଏଠାରେ। କମିଟି ଅଧ୍ୟକ୍ଷ ପ୍ରଦୀପ ମହାରଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପ୍ରସ୍ତୁତି। ଏ କୃଷକ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ କୃଷକଙ୍କ ସମସ୍ୟା କଥା ନିଜେ ପଚାରି ବୁଝିବେ। ଏ କର୍ମଶାଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1000 ଚାଷୀ ଯୋଗଦେବେ ବୋଲି ଜଣାପଡ଼ିଛି।
ରାଜ୍ୟର 314 ବ୍ଲକର ପ୍ରେସିଡେଣ୍ଟ, ଟାଉନ ପ୍ରେସିଡେଣ୍ଟ ଏବଂ ବିଭିନ୍ନ ଜିଲ୍ଲା କମିଟିର ପ୍ରେସିଡେଣ୍ଟ, ସମସ୍ତ ବିଧାୟକ, ସମସ୍ତ ଏମପି, ମନ୍ତ୍ରୀ ପରିଷଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ କର୍ମଶାଳା ଉଦ୍ଘାଟିତ ହେବ। ସବୁ ବ୍ଲକ ଟାଉନସିପ୍ ହେଇକି ପ୍ରାୟ ମୁଖିଆ ଲୋକ 1000 ପାଖାପାଖି ହେବେ।
କର୍ମଶାଳାରେ 314 ବ୍ଲକର ସଭାପତି, ଜିଲ୍ଲା କମିଟି ସଭାପତି, ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି। କଟକ କାଠଯୋଡ଼ି ବେଲଭ୍ୟୁ ନିକଟରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଜୁଡିସିଆଲ ଏକାଡେମୀର ନୂତନ ଗୃହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ପି ସଦାଶିବମ୍ ଏହାକୁ ଉଦ୍ଘାଟନ କରିଛନ୍ତି, ଯେଉଁଠି ବିଭିନ୍ନ ବିଚାର ବିଭାଗୀୟ ଅଧିକାରୀଙ୍କୁ ତାଲିମ ଦିଆଯିବ।
କଟକର କାଠଯୋଡ଼ି ବେଲଭ୍ୟୁ ନିକଟରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଜୁଡିସିଆଲ ଏକାଡେମୀର ନୂତନ ଗୃହ। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ପି ସଦାଶିବମ୍ ଯୋଗଦେଇ ଏହି ଗୃହକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ସାମିଲ ହୋଇଥିଲେ। ବିଚାର ବିଭାଗୀୟ ଅଧିକାରୀଙ୍କୁ ତାଲିମ ସହ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ 2003 ମସିହାରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା ଜୁଡିସିଆଲ ଏକାଡେମୀ। ହେଲେ ଏକାଡେମୀର ନିଜସ୍ୱ ଗୃହ ନଥିବାରୁ ଅଧିକାରୀଙ୍କୁ ଉପଯୁକ୍ତ ତାଲିମ ଦିଆଯାଇ ପାରୁନଥିଲା। ଏହି ଗୃହ ହେବା ଫଳରେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି କୁହାଯାଇଛି।
Training to our judicial officers, starting from the lower level up to the level of district judges and the High Court judges, retired judges, academicians, eminent senior lawyers. They will go and, I mean, I won't say teach, will explain the procedures to be followed, what is the demand of the public, etc.
2.41 acre ଜମିରେ ନିର୍ମିତ ହୋଇଥିବା ଏହି ସୌଧରେ ଖର୍ଚ୍ଚ ହୋଇଛି ପାଖାପାଖି 31 କୋଟି ଟଙ୍କା। ଏଠାରେ ବିଚାର ବିଭାଗୀୟ ଅଧିକାରୀଙ୍କ ତାଲିମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ 8ଟି କ୍ଲାସରୁମ୍ ସହ ଗୋଟିଏ ଅଡିଟୋରିୟମ ରହିଛି। ଏଥିସହିତ ଅଧିକାରୀମାନଙ୍କ ତାଲିମ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି।
ବିଚାର ପ୍ରକ୍ରିୟାରେ ପୋଲିସ ଅଧିକାରୀ, ଓକିଲ ବନ୍ଧୁମାନେ ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀ, ସେମାନେ ସବୁ ସମସ୍ତଙ୍କର ମଧ୍ୟ ସେଥିରେ ଯୋଗଦାନ ରହିଛି। ତେଣୁ ପ୍ରତ୍ୟେକ ଲେବୁଲରେ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦରକାର। ସେଥିପାଇଁ ଆପଣ ଜାଣିଥିବେ, ଆମେ ପବ୍ଲିକ ପ୍ରୋସିକ୍ୟୁଟର ଟ୍ରେନିଂ ମଧ୍ୟ ଏଇ ଏକାଡେମୀ ଦେଉଛୁ।
ଗୃହର ବାକି କାମକୁ ଶେଷ କରାଯିବା ପରେ ଏକାଡେମୀ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।
ପୁରୀରୁ ଶିରିଡ଼ି ଯାଉଥିବା ଏକ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଆଇନ ଓ ପର୍ଯ୍ୟଟନ ମନ୍ତ୍ରୀ ଏବଂ ପୁରୀ ସାଂସଦ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ଟି ପୁରୀରୁ ପ୍ରତ୍ୟେକ ଶୁକ୍ରବାର ଦିନ ଯାତ୍ରା ଆରମ୍ଭ କରୁଥିବା ବେଳେ ପ୍ରତ୍ୟେକ ରବିବାର ଦିନ ଏହା ଶିରିଡ଼ିରୁ ପୁରୀ ଅଭିମୁଖେ ଯାତ୍ରା କରିବ। ସମୁଦାୟ 22ଟି କୋଚ୍ ଥିବା ଏ ଟ୍ରେନ୍ରେ ସ୍ଲିପର କୋଚ୍ 9ଟି, ସାଧାରଣ ଦ୍ୱିତୀୟ ଶ୍ରେଣୀ 6ଟି ଏବଂ ଏସି କୋଚ୍ 4ଟି ରହିଛି। ଏ ଟ୍ରେନ୍ ଚଳାଚଳ ପରେ ରାଜ୍ୟବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି।
ଯାହା ଏନକ୍ରୋଚମେଣ୍ଟ ମଧ୍ୟ 2 ବର୍ଷ ତଳେ ଏଠୁ ଷ୍ଟେସନ ସାମ୍ନାରୁ ହଟାଯାଉଥିଲା, ଆଶା କରାଯାଉଥିଲା ସେ କାର୍ଯ୍ୟ ପୁଣି ଆରମ୍ଭ ହେବ, ତାର ଇମ୍ପ୍ରୁଭମେଣ୍ଟ ବା ଡେଭଲପମେଣ୍ଟ ବ୍ୟୁଟିଫିକେସନ କାର୍ଯ୍ୟ, କିନ୍ତୁ ସେ କାର୍ଯ୍ୟ ମଧ୍ୟ କୌଣସି ପ୍ରକାର ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ। ଆଶା କରିବୁ ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ।
ଗଞ୍ଜାମ ଆସିକାରେ ପୁଣି ଏକ ହତ୍ୟାକାଣ୍ଡ। ଗାଁ ପାଖରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଏଥିରେ ମୃତ୍ୟୁର ଶିକାର ହୋଇଛନ୍ତି ଆସିକା ସମବାୟ ଚିନି ଶିଳ୍ପର କର୍ମଚାରୀ ମାଲ ବେହେରା। ନିଜ ଗାଁ ବାଲିଛାଇରୁ ଚିନି ଶିଳ୍ପକୁ କାର୍ଯ୍ୟରେ ଯୋଗଦେବାକୁ ବାଇକ୍ରେ ଯାଉଥିବା ବେଳେ ଛକ ନିକଟରେ ଜଗି ରହିଥିବା କେତେକ ଦୁର୍ବୃତ୍ତ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ମାଲ ବେହେରା ବିଲକୁ ଦୌଡ଼ି ପଳାଇଥିଲେ। ହେଲେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ତାପରେ ତାଙ୍କର ବାଇକ୍ ଧରି ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଡାକ୍ତରଖାନା ପଠାଇବା ସହିତ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ରାୟଗଡ଼ା ପରେ ଏବେ ଗଜପତିରେ ଝାଡ଼ାବାନ୍ତି ଆତଙ୍କ। କାଶୀନଗର ବ୍ଲକର ବିଭିନ୍ନ ଗାଁରେ ଏହା ବ୍ୟାପିବାରେ ଲାଗିଛି। ପିଇବା ପାଣିର ଅସୁବିଧା ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ବର୍ତ୍ତମାନ ସେଠାରେ ଏକ ମେଡିକାଲ ଟିମ୍ କ୍ୟାମ୍ପ କରି ଚିକିତ୍ସା କରୁଛନ୍ତି। 8 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଡାକ୍ତରଖାନା ପଠାଯାଇଛି।
ରାୟଗଡ଼ା ପରେ ଏବେ ଗଜପତିରେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। କାଶୀନଗର ବ୍ଲକର କେ ସୀତାପୁରର ପ୍ରାୟ 20ଟି ପରିବାର ଏଥିରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସରକାରୀ ଡାକ୍ତର ଗାଁକୁ ଥରେ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ କିଛି ଔଷଧ ଦେଇ ନିଜ କାମ ସାରି ଦେଇଛନ୍ତି। ତେଣୁ ଗାଁରେ ଝାଡ଼ାବାନ୍ତି ପରିସ୍ଥିତି ସୁଧୁରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମେନ୍ ହେଲା ଆମର ପିଏଚ୍ଇରୁ ପାଣି ଆସୁନି, ଯେଉଁ ପାଇପ୍ ଲେଭେଲ ପାଣି ଆସୁନି, ଯେଉଁ ନଳକୂପର ପାଣି, ନାଳର ପାଣି ପିଉଛନ୍ତି, ତା ଦ୍ୱାରା ଡାଇରିଆ ଆସୁଛି। ବେଶୀ ନାଳ ପିଇବା ଦ୍ୱାରା ପାଣି ଆସୁଛି ଆଉ ପୁରା ଅପରିଷ୍କାର। ବ୍ଲିଚିଂ ପାଉଡ଼ର ମାଗିଲେ ଯେଉଁ ଏନ୍ଏମ୍ ଟିଚର ଗୁଡ଼ାକ ଅଛନ୍ତି, ଅଙ୍ଗନବାଡ଼ି ଟିଚର ଗୁଡ଼ାକ, ତା ମାଗିଲେ ଅଳ୍ପ ଦେଉଛନ୍ତି।
ଗାଁରେ ପିଇବା ପାଣିର ଅସୁବିଧା ରହିଛି। ସେଠାରେ ଗୋଟିଏ ନଳକୂଅ କାର୍ଯ୍ୟକ୍ଷମ ଥିବାବେଳେ ଅଧିକାଂଶ ଲୋକ ଝରଣା ପାଣି ପିଉଛନ୍ତି। ଗାଁର ପରିମଳ ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ଅନ୍ୟପଟେ ସେଠାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରିଥିବା ମେଡିକାଲ ଟିମ୍ରେ ଆସି ଡାକ୍ତର କହିଛନ୍ତି।
197 ମେମ୍ବର୍ସକୁ ଆମ ଗାଁରେ କଣ୍ଟାକ୍ଟ ଡୋଜ୍ ଦେଇଛୁ। ଆଉ ଗାଁର ସବୁ ଗ୍ରାମବାସୀମାନଙ୍କର ଘରେ ହେଲୋଜିନ୍ ବଟିକା ଦିଆଯାଇଛି, ବିଶୁଦ୍ଧ ପାଣି ପିଇବା ପାଇଁ ସେମାନଙ୍କୁ ଦିଆଯାଇଛି। ଆଉ ନାଳ ପାଣି ନ ପିଇବା ପାଇଁ ସେମାନଙ୍କୁ ଆମେ ପରାମର୍ଶ ଦେଇଛୁ।
ଦୀର୍ଘ ଦିନ ଧରି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନାହିଁ। ଏପଟେ ରାୟଗଡ଼ାରେ ଝାଡ଼ାବାନ୍ତିରେ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ ମଧ୍ୟ ପଡ଼ୋଶୀ ଜିଲ୍ଲା ଭାବେ ଗଜପତି ପ୍ରଶାସନକୁ ଚେତା ପଶିଲା ନାହିଁ। ଗଜପତି କାଶୀନଗରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତ ସହ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ବଲାଙ୍ଗୀରରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆସନ୍ତା 22 ତାରିଖରେ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ସମ୍ବିଧାନ ଧାରା 2 ଓ 3 ଅନୁଯାୟୀ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ସହ ଏହାକୁ ହାସଲ କରିବା ପାଇଁ ସମସ୍ତେ ନିଜର ସହମତି ଜଣାଇଥିଲେ। ଏନେଇ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଏ ବୈଠକରେ 41 ସଂଗଠନ ଉପସ୍ଥିତ ଥିବାବେଳେ କୋଶଳ ରାଜ୍ୟ ପ୍ରତି ସମର୍ଥନ ଜଣାଇଥିଲେ।
ଅଞ୍ଚଳର 10ଟା ଜିଲ୍ଲାର 42ଟା ସଂଗଠନର ଶତାଧିକ ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ବନ୍ଦରେ ସବୁ ସରକାରୀ ଦପ୍ତର ରହିବ, ଗାଡ଼ି ମଟର ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ, ଏଣ୍ଟାୟାର ଟୋଟାଲ କୋଶଲ ବନ୍ଦ ରହିବ। ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ।
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ସେମିଫାଇନାଲରେ ହାରି ବି ଇତିହାସ ରଚିଲେ ପିଭି ସିନ୍ଧୁ, ଜିତିଲେ ବ୍ରୋଞ୍ଜ ପଦକ।